Welcome to my channel Sneha's Kitchen. ଆଜି ଆମେ ବନେଇବା ଅତି ସ୍ୱାଦିଷ୍ଟ ଏଗ୍ ମଞ୍ଚୁରିଆନ। ତ ସେଥିପାଇଁ ମୁଁ ତିନୋଟି ଅଣ୍ଡାକୁ ସିଝେଇକି କାଟିକି ନେଇଛି। ସେଥିରେ ଆମେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ଦେବା। ଗୋଟେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ସିଝା ଅଣ୍ଡାକୁ ଭଲକି ଭାଜିଦେବା। ଅଣ୍ଡାକୁ ଭଲକି ଭାଜିଦେବା। ଅଣ୍ଡାର ଦୁଇ ସାଇଡ଼କୁ ଭଲକି ଏମିତି ଭାଜିଦେବା। ଦେଖନ୍ତୁ, ଅଣ୍ଡା ଭାଜିକି ରେଡ଼ି ହେଇଯାଇଛି। ସେହି ପ୍ୟାନ୍ରେ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ଚପିଂ କରିଥିବା ରସୁଣ ପକାଇବା, ଅଦା ଦେବା, କିଛି କଞ୍ଚା ଲଙ୍କା ଦେବା। ସବୁକୁ ଭଲକି ଭାଜିଦେବା। କିଛି ସମୟ ଏମିତି ଭାଜି ହେଇଗଲା ପରେ ପିଆଜ ଆଉ କାପ୍ସିକମ୍କୁ ମଧ୍ୟ ଦେବା। ପିଆଜ କାପ୍ସିକମ୍କୁ ଭଲକି ଭାଜି ନେବା। ପିଆଜ କାପ୍ସିକମ୍ ଆମର ଭଲକି ଭାଜି ହେଇଯାଇଛି। ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ଦେବା, 2 ଟେବୁଲ୍ ସ୍ପୁନ୍ ଟମାଟୋ କେଚପ୍ ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଚିଲି ସସ୍ ଦେବା। ସବୁକୁ ଭଲକି ଗୋଳେଇ ଦେବା। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଭିନେଗାରକୁ ମଧ୍ୟ ଦେବା। ଆଉ ଥରେ ଭଲକି ଗୋଳେଇ ଦିଅନ୍ତୁ। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଅଧା କପ୍ ପାଣିରେ ଗୋଳେଇକି ଦେଉଛି। କର୍ଣ୍ଣଫ୍ଲୋର୍କୁ ପାଣିରେ ଭଲକି ଗୋଳେଇକି ଦେବା। ତାପରେ ଅଣ୍ଡାକୁ ପକାଇବା। ଗୋଟେ ମିନିଟ୍ ପାଇଁ ଗୋଳେଇ ଦେବା।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ଏଗ୍ ମଞ୍ଚୁରିଆନ। ଏହାକୁ ରୋଟି କିମ୍ବା ପରଠା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। Thanks for watching.